ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇଛେ ଚଣା ଆଳୁ ତରକାରୀ। ଏଇ ତରକାରୀ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ମୁଁ ଏଇ ତରକାରୀରେ ଅମୃତଭଣ୍ଡା ପକାଇଛି। ଆପଣ ଚାହିଁଲେ ଅନ୍ୟ ଯେକୌଣସି ପରିବା ପକାଇ ପାରିବେ, ନହେଲେ ଖାଲି ମଧ୍ୟ ବନେଇ ପାରିବେ। ପ୍ରଥମେ ଚଣାକୁ ମୁଁ ଓଭରନାଇଟ୍ ବତୁରେଇ ଦେଇଥିଲି। ତାକୁ ଆସନ୍ତୁ ଭଲ ଭାବରେ ଧୋଇଦେବା। ପ୍ରେସରରେ ତାକୁ ପ୍ରଥମେ ସିଝେଇ ନେବା। ଯେତିକି ଚଣା ତା ଡବଲ ମୁଁ ପାଣି ଦେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ। ତାକୁ ପ୍ରେସରରେ ସିଟି ଦେଇକି ଭଲ ଭାବରେ ସିଝେଇ ଦେବା। ତାପରେ ଆସନ୍ତୁ କଡ଼େଇରେ ତେଲ ବସେଇବା। 2 ବଡ଼ ଚାମଚ ତେଲ ପକାଇଛି। ଜିରା ପକାଇଲି 1 ଚାମଚ। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟି ସାରିଲା ପରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଭଲ ଭାବରେ ଭାଜିଦେବା। ଏଠି ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଏଠି ଲାଲ ହେଇଗଲାଣି, ଆଉ ଟିକେ ସମୟ ଭାଜି ନେବା। ତାପରେ ଆମେ ଏଠି ଧନିଆ ଗୁଣ୍ଡ 1 ଚାମଚ ପକାଇଲେ। ଜିରା ଗୁଣ୍ଡ 1 ଚାମଚ, ତାପରେ ଏଠି ଡାଲଚିନି ଗୁଣ୍ଡ 1 ଚାମଚ, ଗୋଟେ ବଡ଼ ଚାମଚ ମୁଁ ପକାଇଛି। ତାକୁ ଭଲ ଭାବରେ କଷି ନେବା। ତାପରେ ଏଠି ଟମାଟୋ, ଅଦା, କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ତାକୁ ପକାଇକି ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଏଇଭଳି ଭାବରେ କଷି ହେଇଗଲାଣି। ତେଲ ଆମର ଉପରକୁ ଆସିସାରିଲାଣି। ଭଲ ଭାବରେ କଷି ହେଇଗଲାଣି ଜଣାପଡ଼ୁଛି। ମସଲା ଏତିକି ଲାଲ ହେଇଗଲାଣି। ତାପରେ ଆସନ୍ତୁ ସେଇ ମସଲା ଗୁଡ଼ିକ, ଚଣା ଯେଉଁ ସିଝେଇକି ରଖିଛେ ତା ଦେହରେ ସେଇ ମସଲା ଗୁଡ଼ିକ ପକାଇ ନେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଆମେ ଏଠି ଚଣା ଅଧା ସିଝେଇ ଦେଇଛେ, ତାପରେ ପରିବା ପକାଇକି ତାକୁ ଭଲ ଭାବରେ ସିଝେଇବା। ପରିବାରେ ମୁଁ ଏଠି ନେଇଛି ଅମୃତଭଣ୍ଡା ଗୋଟେ, ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ଦେହରେ ଆଳୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟି ନେଇଛି। ତାକୁ ତା ଦେହରେ ପକାଇଦେବା। ଭଲ ଭାବରେ ସବୁ ପରିବାକୁ ଚଣାକୁ ଗୋଳେଇ ନେବା। ତାକୁ ଆଉ 5-7 ମିନିଟ୍ ବସେଇ ନେବା। ପରିବା ଦେଖନ୍ତୁ ଏଠି ଆମର ସିଝିଗଲାଣି। ତାପରେ ଆମେ ଗରମ ମସଲା ଯେଉଁ ଘରେ କୁଟିକି ରଖିଛେ ତାକୁ ଛୋଟ 2 ଚାମଚ ପକାଇଲେ। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ଏଠି ରଖିଛେ, ତାକୁ ପକାଇଲେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏ ଗୋଟେ ସାଇଡ଼୍ ଆଇଟମ୍ ତରକାରୀ। ଆପଣ ଆକୁ ଭାତ, ରୁଟି, ପରଟା ସବୁ ସହିତ ଖାଇକି ଏନ୍ଜୟ କରିପାରିବେ। ପୁରୀରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତରକାରୀରେ ଯଦି ଆପଣ ବେଶୀ ବହଳିଆ ରଖିବାକୁ ଚାହୁଁଛନ୍ତି, ପାଣି ନିଜ ଇଚ୍ଛା ଅନୁସାରେ ଦେବେ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ରହିଲି, ନମସ୍କାର।